ବି 17 ଜିଲ୍ଲା କ୍ୟାଟେଗୋରୀ ଏ ରେ, 13 ଆସୁଛନ୍ତି ଉପକୂଳ ଜିଲ୍ଲା କ୍ୟାଟେଗୋରୀ ବି ରେ। ଉଭୟ ଜିଲ୍ଲା ବିଷୟରେ ପ୍ରଥମେ ଜାଣିନେବା, କୋଉ କୋଉ ଜିଲ୍ଲା କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି ରେ ଆସୁଛନ୍ତି ଆଉ କ'ଣ ଘୋଷଣା ହେଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ କାଟାଗୋରୀ ଏ ରେ ଘୋଷଣା ହୋଇଛି, କାଟାଗୋରୀ ଏ ରେ ରହୁଛନ୍ତି ଆପଣଙ୍କର ଅବିଭକ୍ତ ସୁନ୍ଦରଗଡ଼, କୋରାପୁଟ। ଅର୍ଥାତ୍ ଅବିଭକ୍ତ କୋରାପୁଟ କହିଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଚାରୋଟି ଜିଲ୍ଲା ଗଲା। ଅବିଭକ୍ତ ଗଞ୍ଜାମ, ଗଞ୍ଜାମ ଏବଂ ଗଜପତି ଦୁଇଟି ହେଲା ଆପଣଙ୍କର ଅବିଭକ୍ତ ଗଞ୍ଜାମ ଜିଲ୍ଲା। ଅବିଭକ୍ତ ସମ୍ବଲପୁର ଅର୍ଥାତ୍ ସମ୍ବଲପୁର, ଝାରସୁଗୁଡ଼ା ରହିଲା ଆପଣଙ୍କର। ଅବିଭକ୍ତ କଳାହାଣ୍ଡି ରହିଲା, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ରହିଲା। ଅବିଭକ୍ତ ବଲାଙ୍ଗୀର ରହିଲା, ବୌଦ୍ଧ, ବଲାଙ୍ଗୀର, ସୋନପୁର ରହିଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା ରହିଲା। ତେଣୁ ଏଇ 17ଟି ଜିଲ୍ଲା ଆପଣଙ୍କର କାଟାଗୋରୀ ଏରେ ଆସୁଛି। ଯେଉଁ କାଟାଗୋରୀ ଏରେ ମୁଖ୍ୟତଃ ଏଇ ଜିଲ୍ଲାଗୁଡ଼ିକ ରହୁଛନ୍ତି ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଲେ କାଟାଗୋରୀ ଏରେ। ଏବଂ କାଟାଗୋରୀ ବିରେ ଆପଣଙ୍କର ଯାହା ରହିଲେ, କାଟାଗୋରୀ ବିରେ ଆପଣଙ୍କର 13ଟି ଜିଲ୍ଲା ରହିଲେ, ଯେଉଁଟାକି ମୁଖ୍ୟତଃ ଆପଣଙ୍କର ରହିଲା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲେ। ଅର୍ଥାତ୍ ସେଗୁଡ଼ିକ ରହିଲେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର, ଅବିଭକ୍ତ ଭଦ୍ରକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ଅର୍ଥାତ୍ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଅର୍ଥାତ୍ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଏବଂ ଅବିଭକ୍ତ ପୁରୀ ଅର୍ଥାତ୍ ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା, ଏ ଅବିଭକ୍ତ ଜିଲ୍ଲାଗୁଡ଼ିକ ରହିଲେ। ଅର୍ଥାତ୍ 13ଟି ଜିଲ୍ଲା ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ରହିଲେ, ଇଏ ହେଲା କାଟାଗୋରୀ ବିରେ। ଏବଂ କାଟାଗୋରୀ ଏର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଇ ଜିଲ୍ଲାଗୁଡ଼ିକରେ ଯେହେତୁ ସଂକ୍ରମଣ 5% କିମ୍ବା ତାଠାରୁ କମ୍ ରହିଛି, ତେଣୁ ସେଇ ସବୁ ଜିଲ୍ଲାଗୁଡ଼ିକରେ ଲକଡାଉନର ସମୟସୀମା ବା ଲକଡାଉନର ଯେଉଁ କୋହଳ କରାଯାଇଛି ଅନଲକ୍ ପ୍ରୋସେସରେ, ସେ ତ କୋହଳ କରାଯାଇଛି, ଯେଉଁଥିରେ କି ସମୟସୀମା ଆପଣଙ୍କର ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲିବା ପାଇଁକି ଅନୁମତି ଦିଆଯାଇଛି। ଏବଂ କାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲେ, ଯେଉଁ 13ଟି ଜିଲ୍ଲା ରହିଲେ, ଯେହେତୁ ସେଇ ସବୁ ଜିଲ୍ଲାଗୁଡ଼ିକରେ 10% କିମ୍ବା 10% ରୁ ଅଧିକ ମଧ୍ୟ ଆପଣଙ୍କର ସଂକ୍ରମଣ ରହିଛି, ତେଣୁ ସେଇ ସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଯେଉଁ ଲକଡାଉନ ସମୟରେ ଯେଉଁ ରଖାଯାଇଥିଲା, କୋହଳ କରାଯାଇଥିଲା ସମୟସୀମା ସକାଳ 7ଟାରୁ 11ଟା ଥିଲା, ସେଇଟାକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ବୃଦ୍ଧି କରାଯାଇଛି। ସେଇଟା ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ବଜାରକୁ ଖୋଲା ରହିବାକୁ ଅନୁମତି ଦିଆଯାଇଛି।
ଓକେ ଅଜିତ, ମେ 5ରୁ ଆରମ୍ଭ ହେଇଥିଲା ଲକଡାଉନ ପ୍ରକ୍ରିୟା, ଇଏ ଦ୍ୱିତୀୟ ପର୍ଯ୍ୟାୟ ସରୁଛି, ଆଂଶିକ ଭାବେ ପୁଣି ଥରେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଅଜିତ, ତିନୋଟି କଥା ଯାହା ଟିକେ ପରିବର୍ତ୍ତନ ହେଇଛି, ଆପଣ ଦେଖନ୍ତୁ, ମିଠା ଦୋକାନ କଥା କୁହନ୍ତୁ, ଆଉ ଗୋଟେ ପଟେ ଆପଣ ଦେଖିବେ କି ଅଟୋମୋବାଇଲ ସେକ୍ଟର, ପାର୍କକୁ ଲୋକମାନେ ଯାଇପାରିବେନି ମର୍ଣ୍ଣିଂ ୱାକ୍ ବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ କୁହାଯାଉଛି କି ସେମାନେ ସାଇକ୍ଲିଂ କରିପାରିବେ, ଚାଲିପାରିବେ ରାସ୍ତାରେ, କିନ୍ତୁ ଗ୍ୟାଦରିଂ ହେବେନି। କ'ଣ କ'ଣ ନୂଆ ବ୍ୟବସ୍ଥାରେ ଦେଖୁଛନ୍ତି ଆପଣ ପରିବର୍ତ୍ତନ ଯାହା ହେଇଛି?
ଦେଖନ୍ତୁ, ଯାହା ପୂର୍ବ ଦୁଇଟି ଲକଡାଉନ ଏବଂ ବର୍ତ୍ତମାନର ଲକଡାଉନ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। କେତେକ ଜିନିଷ ସାମଗ୍ରୀକୁ ଆପଣଙ୍କର କୋହଳ କରାଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆପଣଙ୍କର ଥିଲା ଭ୍ୟାକ୍ସିନେସନ୍, ଟେଷ୍ଟିଂ ଏବଂ ଆପଣଙ୍କର ଆନିମଲ ହଜବାଣ୍ଡ୍ରି, କୃଷିଜାତୀୟ କାର୍ଯ୍ୟ, ଏସବୁ କାର୍ଯ୍ୟ କଣ୍ଟିନ୍ୟୁ କରିବାକୁ ଥିଲା, ତାହା ମଧ୍ୟ ଏଥର କଣ୍ଟିନ୍ୟୁ କରୁଛି। ଶିଳ୍ପ ସଂସ୍ଥା ଗୁଡ଼ିକ କଣ୍ଟିନ୍ୟୁ କରିବ, କାମ କରିବ ଏବଂ ସେଠାରେ ମଧ୍ୟ ଲେବରର ମାନେ ଯାଇପାରିବେ, ତାକୁ ଅନୁମତି ଦିଆଯାଇଥିଲା, ଏଥର ମଧ୍ୟ ସେ ଅନୁମତି ରହିଛି। ନିର୍ମାଣ କାର୍ଯ୍ୟ ମଧ୍ୟ ପୂର୍ବ ଭଳି ଯେଉଁଭଳି ଭାବରେ କଣ୍ଟିନ୍ୟୁ କରୁଥିଲା, ସେଗୁଡ଼ିକ ମଧ୍ୟ କଣ୍ଟିନ୍ୟୁ କରିବ। କିନ୍ତୁ ଏଥର ଆଉ ଗୋଟିଏ କଥା କୁହାଯାଇଛି ଯେ ଯେଉଁ 13ଟି ଜିଲ୍ଲାରେ ଆପଣଙ୍କର, 17ଟି ଜିଲ୍ଲାରେ ଏବଂ 13ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଲକଡାଉନ ନିୟମରେ କୋହଳ କରାଯାଇଛି, ସେଥିରେ ଷ୍ଟ୍ରିଟ୍ ଭେଣ୍ଡିଂ ଗୁଡ଼ିକୁ ମଧ୍ୟ ଅନୁମତି ଦିଆଯାଇଛି। ଏବଂ କିନ୍ତୁ ଏ ଷ୍ଟ୍ରିଟ୍ ଭେଣ୍ଡିଂ ଗୁଡ଼ିକରେ ଆପଣଙ୍କର ଲୋକମାନେ ଠିଆ ହୋଇ ଖାଇପାରିବେ ନାହିଁ, ସେଠାରୁ କେବଳ ସେମାନେ ପାର୍ସଲ ନେଇକରି ଯାଇପାରିବେ। ତେବେ ଆଉ ଗୋଟିଏ କଥା ରହୁଛି ଯେ ଆପଣଙ୍କର ସବୁ ଇଲେକ୍ଟ୍ରିସିଟି ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଗୁଡ଼ିକ ଆପଣଙ୍କର ଖୋଲା ରହିପାରିବ, ମାଲ ପରିବହନ ଚାଲିପାରିବ, ଦେଶ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ମାଲ ପରିବହନ ହୋଇପାରିବ। ହୋମ୍ ଡେଲିଭରି ପୂର୍ବରୁ ମଧ୍ୟ ଆପଣଙ୍କର ଅନୁମତି ଥିଲା, ପେଟ୍ରୋଲ ପମ୍ପକୁ ଅନୁମତି ଥିଲା, ଇଲେକ୍ଟ୍ରିକାଲ ଏବଂ ଆପଣଙ୍କର ଟେଲିକମ୍ କାର୍ଯ୍ୟ ପାଇଁକି ମଧ୍ୟ ଅନୁମତି ଦିଆଯାଇଥିଲା, ସେଗୁଡ଼ିକ ମଧ୍ୟ ଖୋଲା ରହି ଚାଲିପାରିବ। ଆପଣଙ୍କର ମିଠା ଦୋକାନକୁ ଅନୁମତି ନଥିଲା, ଏଥରକ ମିଠା ଦୋକାନ ଗୁଡ଼ିକ ଖୋଲିପାରିବ। ଯେହେତୁ କ୍ଷୀର ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମିଠା ଦୋକାନ ଗୁଡ଼ିକ ଖୋଲିବ, କିନ୍ତୁ ସେମାନଙ୍କର ସମୟସୀମା ମଧ୍ୟ ସେଭଳି ରହିଛି। କାଟାଗୋରୀ ଏରେ ଯେଉଁ ମିଠା ଦୋକାନ ଗୁଡ଼ିକ ଅଛି, ସେ ଯେଉଁ ଜିଲ୍ଲା ଗୁଡ଼ିକରେ, 17ଟି ଜିଲ୍ଲାରେ, ସେଠାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଆପଣଙ୍କର 13ଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ସେଠାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମିଠା ଦୋକାନ ଗୁଡ଼ିକ ଖୋଲିବ।
ଅଜିତ, ଯେତେବେଳେ ଦୋକାନ ବଜାର ଖୋଲି ଯାଉଛି, ଯଦିଓ ରେଷ୍ଟ୍ରିକ୍ସନ ରହୁଛି, କିନ୍ତୁ ଦୋକାନୀ ସଂଘଙ୍କ ଉପରେ ଚାପ ରହିବ ବା ଟିକେ ତାଙ୍କ ପାଇଁ ଟିକେ ଆହ୍ୱାନ ରହିବ କି ସେମାନେ କଟକଣାକୁ ମାନିବାକୁ ବାଧ୍ୟ ହେବେ ବା ସେମିତି କିଛି ଗାଇଡଲାଇନ ଆସିଛି କି ସରକାରଙ୍କ ତରଫରୁ?
ଦେଖନ୍ତୁ, ଯାହା ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ କହିଛନ୍ତି, ଅନଲକ୍ ପ୍ରୋସେସରେ ଯାହା ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଦାୟିତ୍ୱ ରହିଲା ସମ୍ପୃକ୍ତ ଦୋକାନୀ ଏବଂ ବଣିକ ସଂଘର ଦାୟିତ୍ୱ ରହିଲା, ସେମାନେ ନିଜ ନିଜ ଦୋକାନରେ କିଭଳି ଭାବରେ ସାମାଜିକ ଦୂରତା, ମାସ୍କ, ଲୋକମାନେ ମାସ୍କ ପିନ୍ଧିବେ, ସେ ବ୍ୟବସ୍ଥାକୁ କିଭଳି ଅନୁପାଳନ କରାଯିବ, ସେ ଦାୟିତ୍ୱ ବର୍ତ୍ତମାନ ସେମାନଙ୍କ ଉପରେ ଦିଆଯାଇଛି। ଏବଂ ଯଦି ଦୋକାନରେ ଭିଡ଼ ରହୁଛି, ତାହେଲେ।
ଲୋକମାନେ ଯେଉଁମାନେ ଗରାଖ ଅଛନ୍ତି, ସେମାନେ ବାହାରେ ଅପେକ୍ଷା କରିବେ, ଫାଙ୍କା ହେଲେ ଗୋଟିଏ ପରେ ଗୋଟିଏ ଡିଷ୍ଟାନ୍ସିଂରେ ଯିବେ, ମାସ୍କ ପିନ୍ଧିକିରି ଯିବେ, ସମ୍ପୂର୍ଣ୍ଣ ଭାବରେ ମୁହଁ ଏବଂ ନାକକୁ ଘୋଡ଼େଇବେ। ଏ ଦାୟିତ୍ୱ ବର୍ତ୍ତମାନ ଦୋକାନୀ ଏବଂ ବଣିକ ସଂଘଙ୍କର ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ ଅଥରିଟିମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଯଦି ଏ ଯେଉଁ ଦୋକାନ ବଜାର ଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି, ସେଠାରେ କୌଣସି ପ୍ରକାର କୋଭିଡ ନିୟମର ଯଦି ଅନୁପାଳନ କରାଯାଉଛି, ତାହେଲେ ସେଗୁଡ଼ିକୁ ସିଲ୍ କରିବା ବା ପରବର୍ତ୍ତୀ ଷ୍ଟେଜ୍ରେ କଣ୍ଟେନମେଣ୍ଟ ଘୋଷଣା କରିବା ବା କାର୍ଯ୍ୟାନୁଷ୍ଠାନ ନେବା, ଏ ଦାୟିତ୍ୱ ବର୍ତ୍ତମାନ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ତ୍ତୃପକ୍ଷମାନଙ୍କୁ ଦିଆଯାଇଛି। ପୋଲିସ ମଧ୍ୟ ସମ୍ପୃକ୍ତ ସବୁ ଜିଲ୍ଲାଗୁଡ଼ିକରେ ସେମାନେ ହାଟ ବଜାର ଗୁଡ଼ିକରେ ସାମାଜିକ ଦୂରତା ବା କୋଭିଡ ନିୟମର ଅନୁପାଳନ ହେଉଛି କି ନାହିଁ, ତା ଉପରେ ମଧ୍ୟ ପୋଲିସ ନଜର ରଖିବ ଏବଂ କାର୍ଯ୍ୟାନୁଷ୍ଠାନ ଏବଂ ଫାଇନ୍ ମଧ୍ୟ ପୋଲିସ ଆଦାୟ କରିପାରିବ।
ଓକେ ଅଜିତ, ଦେଖିବେ ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ ବା ଫିଟନେସ୍ ପାଇଁ ସରକାର ମଧ୍ୟ ଆଲାଉ କରିଛନ୍ତି ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ଏ ଟାଇମ୍ ରଖିଛନ୍ତି, କିନ୍ତୁ କୁହାଯାଇଛି କି ପାର୍କକୁ ସେମାନେ ଯାଇପାରିବେନି ବା ଜିମ୍ ଯାଇପାରିବେନି ଯେଉଁଠି ଲୋକ ଅଧିକ ରହୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, କିନ୍ତୁ ଆଲାଉ କରାଯାଇଛି ଆପଣ ବାହାରକୁ ଯାଇପାରିବେ, ଏକ୍ସରସାଇଜ କରିପାରିବେ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ଫେଜ୍ ଯେତେବେଳେ ସେକେଣ୍ଡ ଦ୍ୱିତୀୟ ଲହରର ଆପଣଙ୍କର ଫାର୍ଷ୍ଟ ଫେଜ୍ ଯେଉଁ ଲକଡାଉନ୍ ଯେତେବେଳେ ହେଲା ମେ 5ରୁ 19, ସେ ସମୟରେ ମର୍ଣ୍ଣିଂ ୱାକ୍ ପାଇଁକି ମଧ୍ୟ ସମୟ ଦିଆଯାଇଥିଲା, ଅନୁମତି ଦିଆଯାଇଥିଲା। କିନ୍ତୁ ଯେହେତୁ ମର୍ଣ୍ଣିଂ ୱାକ୍ ନାଁରେ ଲୋକମାନେ ଭିଡ଼ କଲେ ଏବଂ ସେଠି ସାମାଜିକ ଦୂରତାର ଉଲ୍ଲଂଘନ କରାଗଲା, ତେଣୁ ମର୍ଣ୍ଣିଂ ୱାକ୍କୁ ପରବର୍ତ୍ତୀ ଷ୍ଟେଜ୍ରେ ବନ୍ଦ କରାଯାଇଥିଲା। ଏଥରକ କିନ୍ତୁ ମର୍ଣ୍ଣିଂ ୱାକ୍କୁ 3 ଘଣ୍ଟା ସମୟ ଦିଆଯାଉଛି। ମର୍ଣ୍ଣିଂ ୱାକ୍, ଆପଣଙ୍କର ଜଗିଂ, ସାଇକ୍ଲିଂ ଏସବୁ ପାଇଁ 3 ଘଣ୍ଟା ସମୟ ଦିଆଯାଇଛି। କିନ୍ତୁ ଏହି ସମୟ ଭିତରେ ଆପଣଙ୍କର କୌଣସି ପ୍ରକାର ଜିମ୍ କିମ୍ବା ପାର୍କ ଖୋଲିବ ନାହିଁ, ସୁଇମିଂ ପୁଲ୍ ଖୋଲିବ ନାହିଁ, ମଲ୍ ଗୁଡ଼ିକ ମଧ୍ୟ ଖୋଲିବ ନାହିଁ, କାରଣ ଏଇସବୁ ଜାଗା ଗୁଡ଼ିକରେ ଅଧିକ ଜନଗହଳି ହେବାର ଆଶଙ୍କା ରହିଛି। ତେଣୁ ଏଗୁଡ଼ିକ ଉପରେ ପୂର୍ବରୁ ଯେଉଁଭଳି ଭାବରେ କଟକଣା ଥିଲା, ସେ କଟକଣା ମଧ୍ୟ ଜାରି ରହିବ। ସେଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ପାଇଁକି ମଧ୍ୟ ଯେଉଁଭଳି ଭାବରେ କଟକଣା ପୂର୍ବରୁ ରହିଥିଲା, ସେଇ କଟକଣା ରହିଛି। ଯେଉଁ ସଂଖ୍ୟା ମଧ୍ୟ ଧାର୍ଯ୍ୟ କରାଯାଇଥିଲା, କେତେ ସଂଖ୍ୟାରେ ବାହାଘର ଗୋଟିଏ ହେଇପାରିବ ବା ବ୍ରତଘର କିମ୍ବା ଶୁଦ୍ଧିକ୍ରିୟା ହେଇପାରିବ, ସେ ଆପଣଙ୍କର ସଂଖ୍ୟା ମଧ୍ୟ ସୀମିତ ରଖାଯାଇଛି। ଏବଂ ଏଥିସହିତ ମଧ୍ୟ ଭୋଜି, ବାହାଘର ବ୍ରତଘରରେ ଯେଉଁ ଭୋଜି ହୁଏ, ତା ଉପରେ ମଧ୍ୟ କଟକଣା ରଖାଯାଇଛି। ସେ ଭୋଜିକୁ ମଧ୍ୟ ଏଥରକ ମଧ୍ୟ ଅନୁମତି ଦିଆଯାଇ ନାହିଁ।
ଅଜିତ, ଚେକପୋଷ୍ଟକୁ ନେଇ ମଧ୍ୟ ସରକାର ବର୍ତ୍ତମାନ ଯେଉଁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ କି ଦେଖିବେ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ ଆଉ ସେଇଭଳି ଭାବେ ଆନ୍ଧ୍ର କଥା ଦେଖନ୍ତୁ, ଉଭୟ ଚାରିଟିକୁ ଦେଖିଲେ ଦୁଇଟିକି ଆଲାଉ କରାଯାଇଛି, ଆଉ ଦୁଇଟି ପାଇଁ ରେଷ୍ଟ୍ରିକ୍ସନ ରହିବ ଚେକପୋଷ୍ଟରେ।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଆପଣଙ୍କର ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିଲାଣି, ତେଣୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ବର୍ଡ଼ର କରୁଥିବା ଯେଉଁ 10 11ଟି ଜିଲ୍ଲା ରହିଲେ, ସେଠାରେ ଯେଉଁ ଚେକପୋଷ୍ଟ ଗୁଡ଼ିକ ପୂର୍ବରୁ କରାଯାଇଥିଲା, ଉଭୟ ରାଜ୍ୟକୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଆସିବା ଉପରେ କଟକଣା ରଖାଯାଇଥିଲା, ତେଣୁ ସେଇ ଚେକପୋଷ୍ଟ ଗୁଡ଼ିକୁ ବର୍ତ୍ତମାନ ହଟେଇ ଦିଆଯାଇଛି। କିନ୍ତୁ ଆପଣଙ୍କର ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ ପଟେ ଯେଉଁଗୁଡ଼ା ରହିଲେ, ଅର୍ଥାତ୍ ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ଏପଟେ ଗଞ୍ଜାମ ଗଜପତି କଥା କୁହନ୍ତୁ, କୋରାପୁଟ ମାଲକାନଗିରି କଥା କୁହନ୍ତୁ, ଯେଉଁପଟେ ଆନ୍ଧ୍ର ବର୍ଡ଼ରିଂ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗକୁ ବର୍ଡ଼ରିଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ସେଠାରେ ଯେହେତୁ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲରେ ସଂକ୍ରମଣ ହାର ଏବେ ବି ଅଧିକ ରହିଛି, ଉଦ୍ବେଗଜନକ ସ୍ଥିତିରେ ରହିଛି, ତେଣୁ ସେଇ ସବୁ ବର୍ଡ଼ର ଜିଲ୍ଲା ଗୁଡ଼ିକରେ ଯେଉଁ ଚେକପୋଷ୍ଟ ଥିଲା, ତାହା ଏବେ ବି ଜାରି ରହିବ, କଣ୍ଟିନ୍ୟୁ କରିବ। ସେ ଚେକପୋଷ୍ଟ ଗୁଡ଼ିକରେ କଟକଣା ମଧ୍ୟ ରହିଛି ଯେ ସେଟା ସେଇ ରାଜ୍ୟରୁ ଲୋକମାନେ ଓଡ଼ିଶା ଭିତରକୁ ଆସିବାକୁ ହେଲେ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଦୁଇଟି ଡୋଜ୍ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଆଣିବେ ଏବଂ ତା ସହିତ ମଧ୍ୟ ଯଦି ସେମାନଙ୍କ ପାଖରେ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 14 ଦିନର ହୋମ୍ ଆଇସୋଲେସନ୍ ଏବଂ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ଅଜିତ, ମେ 5ରୁ ଆରମ୍ଭ ହେଲା, ଆପଣ ଦେଖିବେ ପୁଣି ଥରେ ଆଂଶିକ ଲକଡାଉନ ହେଉଛି। ଏଇ ଯେଉଁ 14 ଦିନ ବା 14 ଦିନର ସମୟସୀମା ବେଶ କ୍ରୁସିଆଲ ହେବ, କାରଣ ଆଗକୁ କ'ଣ ହେବ ଆ ଉପରେ ନିର୍ଭର କରୁଛି। ସେଥିପାଇଁ ମୁଖ୍ୟ ଶାସନ ସଚିବ ବାରବାର ଆହ୍ୱାନ ଦେଇଛନ୍ତି କି ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଥାର୍ଡ଼ ଲକଡାଉନ୍ 3.0ରେ ଆପଣଙ୍କର ଯେଉଁ ଯେଉଁ ଗୁଡ଼ିକ ଅନେକ ଜାଗାରେ କଟକଣାକୁ କୋହଳ କରାଯାଇଛି, ପୂର୍ବର କେତେ ଗୁଡ଼ିକ କଟକଣା ମଧ୍ୟ ଜାରି ରଖାଯାଇଛି ଏବଂ କଟକଣା ଜାରି ରହିବା ଭିତରେ ମଧ୍ୟ ଆପଣଙ୍କର ଆଉ କେଇଟା ପଏଣ୍ଟ ମଧ୍ୟ ରହିଛି, ଯେଉଁଗୁଡ଼ିକ କି ଆପଣଙ୍କର ସ୍ପୋର୍ଟସ୍ ଆକ୍ଟିଭିଟିସ୍କୁ ବନ୍ଦ ଅଛି, ଆପଣଙ୍କର ସୁଇମିଂ ପୁଲ୍ ଗୁଡ଼ିକ ଖୋଲିପାରିବନି, ମଲ୍ ଖୋଲିପାରିବନି, ସିନେମା ହଲ୍ ଖୋଲିପାରିବ ନାହିଁ। ଏଗୁଡ଼ିକ ପୂର୍ବରୁ ମଧ୍ୟ କଣ୍ଟିନ୍ୟୁ କରୁଥିଲା ଏବଂ ଅନଲକ୍ 3.0ରେ ମଧ୍ୟ ଆପଣ ବା ଲକଡାଉନ୍ 3.0ରେ ମଧ୍ୟ ଏଗୁଡ଼ିକ ମଧ୍ୟ କଣ୍ଟିନ୍ୟୁ କରୁଛି। ତା ସହିତ ମଧ୍ୟ ଆପଣଙ୍କର ଯାତ୍ରା ଏବଂ ଆଉଟଡୋର୍ ସୁଟିଂ ଏସବୁ ଉପରେ ମଧ୍ୟ ଯେଉଁ କଟକଣା ରହିଥିଲା, ସେ କଟକଣା ରହିଛି। ଯାତ୍ରା ଏବଂ ଆଉଟଡୋର୍ ସୁଟିଂକୁ ମଧ୍ୟ ବାରଣ କରାଯାଇଛି, ସେଗୁଡ଼ିକ ମଧ୍ୟ ହୋଇପାରିବ ନାହିଁ। ସରକାରୀ ଏବଂ ଘରୋଇ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଲା, ସେଠାରେ ମଧ୍ୟ ଆପଣଙ୍କର ଏମ୍ପ୍ଲୟି ସଂଖ୍ୟାକୁ 50%କୁ କମାଇ ଦିଆଯାଇଛି। 50% ଷ୍ଟାଫ୍ରେ ଏଇସବୁ ସରକାରୀ ଏବଂ ଘରୋଇ ଅଫିସ୍ ଗୁଡ଼ିକ କାର୍ଯ୍ୟ କରିବ। ଏବଂ ଯେହେତୁ ଯଦିଓ ଆମେ ଧୀରେ ଧୀରେ ସଂକ୍ରମଣର ହାର କମୁଛି, କେତେଗୁଡ଼ା ଜିଲ୍ଲାରେ 5% ତଳକୁ ଖସିଲାଣି, ଆଉ କିଛି ଜିଲ୍ଲାରେ 10% ପାଖାପାଖି ସଂକ୍ରମଣ ରହୁଛି, ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ସବୁ ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷିତ ହୋଇନାହିଁ। ତେଣୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ଲୋକଙ୍କୁ କହିଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ନିଜର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରୁଥିଲେ, ଯେଭଳି କି ବାହାରକୁ ଯିବା ସମୟରେ ସେମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ କିଭଳି ଭାବରେ ନିଜକୁ ସାନିଟାଇଜ୍ କରିବା, ଏହିସବୁ ବ୍ୟବସ୍ଥା ଯାହା ଜାରି ରଖୁଥିଲେ ସେଗୁଡ଼ିକ ମଧ୍ୟ ରଖିବେ। ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁଭଳି ଭାବରେ କୋଭିଡ଼ ନିୟମର ଅନୁପାଳନ ପୂର୍ବରୁ କରିଆସୁଥିଲେ, ସେଗୁଡ଼ିକ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରିବ। କାରଣ ବର୍ତ୍ତମାନ ଯଦିଓ ଆମର ସଂକ୍ରମଣ ହାର କମିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇପାରି ନାହିଁ। ତେଣୁ ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଉତ୍ତରଦାୟିତ୍ୱ ରହୁଛି ନିଜର, ନିଜ ପରିବାରର କିଭଳି ଭାବରେ ସୁରକ୍ଷା ସେମାନେ କରିବେ। ସେଥିପାଇଁ ଯେଉଁଭଳି ଭାବରେ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଭିତରେ ସେମାନେ ନିଜର ନିଜର ଜୀବନଯାତ୍ରା ବା ଦୈନିକ କାର୍ଯ୍ୟ ସେମାନେ କରୁଥିଲେ, ସେଇଭଳି ଭାବରେ କଟକଣା ଭିତରେ ସେଇଟା କରିବେ।